ଓକେ, ସୋ ଗାଇସ୍, ଯେମିତି ମୁଁ କହୁଥିଲି, ଆମେ ଯାଉଛୁ ଓଡ଼ିଶାକୁ ଟ୍ରେନ୍ ଜର୍ଣ୍ଣି ପାଇଁ। ତ ଟ୍ରେନ୍ ଜର୍ଣ୍ଣି ପାଇଁ ଲୋକ ଅଲଗା ଅଲଗା ଜିନିଷ ନିଅନ୍ତି। ଆମେ ଟିକେ ନନଭେଜ୍ ପ୍ରିୟ ଲୋକ। ଆଜି ସଣ୍ଡେ ଆଣ୍ଡ ଟ୍ରେନ୍ ଜର୍ଣ୍ଣି, ତ ସେଇଥିପାଇଁ ଆପଣ ଦେଖୁଥିବେ ଏଇଟା ଆକ୍ଚୁଆଲି ଚିକେନ୍। ତାକୁ ମୁଁ ଆକ୍ଚୁଆଲି କଷା ଭଳିଆ କରିବି, ଚିକେନ୍ କଷା ଭଳିଆ କରିବି। ଏଠି କିଛି ପଡ଼ିନି। ଏଠି ଯେଉଁ ଅଦା ରସୁଣ ବି ପଡ଼ିନି, ଏଠି ପିଆଜ ବି ପଡ଼ିନି। ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଏମିତି ପଡ଼ିକି ତାକୁ ମୁଁ ରେଡ଼ି କରି ରଖିଛି। ଟିକେ ସମୟ ପରେ ଆକୁ ରଖିଦେବି। ରଖିଲା ପରେ ଆକୁ କେବଳ ତେଲରେ ଟିକେ ମାନେ ଆକୁ ମସଲା ଦେଇକି ତାକୁ ସିଝେଇ ଦେବା। ଏଇଟା ହେଉଛି ଚିକେନ୍ ଆଉ ଏଇଟା ହେଉଛି ମଟନ୍। ଟ୍ରେନ୍ ଜର୍ଣ୍ଣି ପାଇଁ ଏକଦମ ରେଡ଼ି ହେବ। ଠିକ୍ ଅଛି, ଭାତ ହେଇଗଲାଣି, ଆକୁ ଗାଳିବାକୁ ପଡ଼ିବ ଅବିକା। ଆପଣ ଭାବୁଥିବେ କ'ଣ ମୁଁ ହିଁ ଜଣେ ରୋଷେଇ କରୁଛି ବୋଲି, ବଟ୍ ମ୍ୟାଡ଼ାମ୍ ସେପଟେ ତାଙ୍କର ବ୍ୟସ୍ତ ଅଛନ୍ତି ଜିନିଷପତ୍ର ରେଡ଼ି କରିବାରେ। ବ୍ୟାଗ୍ ମଟନ୍ ପକାଉଛି ମୁଁ ଅବିକା। ମସଲା ରେଡ଼ି ହେଇଯାଇଛି ଆମର। ଦୂରେ କର ଟିକେ। ମଟନ୍ ସହିତ ମୁଁ ଆଳୁ ବି ଟିକେ ପକାଇ ଦେଇଛି। ଆକୁ କମ୍ ସେ କମ୍ ଗୋଟେ 15-20 ମିନିଟ୍ ଖଣ୍ଡେ ଏମିତି ହାଇ ଫ୍ଲେମ୍ରେ ଟିକେ ଆକୁ ସିଝେଇବା। So finally we are ready. ଆମେ ରେଡ଼ି ହେଇଯାଇଛୁ। ଖାଇସାରିଲା ପରେ ଅବିକା ଆମେ ରେଡ଼ି ହେଇଯାଇଛୁ। ମୁଁ କାର୍ ଡାକିଛି, କାର୍ ଆସିବ ଅବିକା, ବାହାରେ ଅଛି। ଆମର କିଛି ଲାଗେଜ୍ ଅଛି ଆଉ ମୁଁ କିଛି ଲାଗେଜ୍ ବି ଆପଣଙ୍କୁ ଦେଖେଇବି। ମଟନ୍ ଲଞ୍ଚ ହେଇଗଲା ଆକ୍ଚୁଆଲି, ଆମେ ଚିକେନ୍ର କିଛି ସବଜି କରିକି ଆମେ ଧରିଛୁ। Of course it's not the final summer vacation, it's Diwali holiday. ଫିର୍ ବି କିଛି ଜିନିଷ ଯେଉଁଟା ୟୁଜ୍ ହେଉନି, ସେଇଟା ଆମେ ରୁମ୍କୁ ଘରକୁ ନେଇକି ଯାଉଛୁ। ତ ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ କ'ଣ ଲାଗେଜ୍ ଅଛି। ଏଇଟା ମୋ ବ୍ୟାଗ୍, ଏଇଟା ଗୋଟେ ତାର, ଏଇଟା ଗୋଟେ ହେଉଛି ଏୟାର ଫ୍ରାୟର, ଏୟାର କୁକର୍। ତ ଏଇଟା ଆମେ ୟୁଜ୍ କରୁନୁ ଅବିକା, ଆମେ ନେଇକି ଯାଉଛୁ। ଆଣ୍ଡ ଦେନ୍ ଇଏ ଗୋଟେ ବ୍ୟାଗ୍ ଆଣ୍ଡ ଏଇଟା ହେଉଛି ଗୋଟେ ଛୋଟ ବ୍ୟାଗ୍। ଅବିକା ଆମର ଆକ୍ଚୁଆଲି ଟ୍ରେନ୍ ଅଛି 8:30 ବେଳକୁ। ଅବିକା ଆମେ ଯିବୁ। ଆମେ ଯେଉଁ ଜାଗାରେ ଅଛୁ ସେଠୁ ଷ୍ଟେସନ୍ କମ୍ ସେ କମ୍ ଗୋଟେ 2.5 an hour ଲାଗିବ, ଅଲମୋଷ୍ଟ ଲାଇକ୍ 140 କିଲୋମିଟର୍ସ। ତ କାର୍ ବାହାରେ ଅଛି, ଚାଲନ୍ତୁ ମୁଁ ଲାଗେଜ୍ ଭିତରେ ପୁରେଇବି। ବାହାରର ନଜାରା ବହୁତ ବଢ଼ିଆ ଅଛି ଅବିକା। ଅଲରେଡ଼ି ଷ୍ଟାର୍ଟେଡ଼ ଆଣ୍ଡ ଆମକୁ ଏଠୁ ଯାହାହେଲେ ମଧ୍ୟ 2 ଘଣ୍ଟା ଖଣ୍ଡେ ଲାଗିବ। 2 ଘଣ୍ଟା ଲାଗେଗା କମ୍ ସେ କମ୍, है ନା? 2 ଘଣ୍ଟା ଖଣ୍ଡେ ଲାଗିବ। ଅବିକା ହେଇଛି 6ଟା, ଆମେ 8ଟା ଭିତରେ ପହଞ୍ଚିଯିବୁ। ଆଉ 8ଟା ବେଳେ, 8ଟା 8:30ରେ ଆମର ଗାଡ଼ି ଅଛି, ଟ୍ରେନ୍ ଅଛି। ମ୍ୟାଡ଼ାମ୍ ପଛପଟେ ଶୋଇ ପଡ଼ିଛନ୍ତି ବୋଧେ। ଲାଗେଜ୍ ଗୁଡ଼ା ଆମେ ପୁରା ଭିତରେ ରଖିଦେଲୁ ଅବିକା। ତ ଚାଲନ୍ତୁ ଦେଖିବା 2 ଘଣ୍ଟା ଭିତରେ। ସନ୍ଧ୍ୟା ହେଇଗଲାଣି, ରାସ୍ତାର ସିନ୍ ଗୁଡ଼ାକ ଆଉ ଦେଖେଇ ହେବନି ବୋଧେ, ଅନ୍ଧାର ହେଇଗଲାଣି। ଦେଖନ୍ତୁ, ଟିକେ ଦେଖେଇ ଦେଉଛି ସାମ୍ନାରେ। ୟା, almost like 7:30 now. ଆମେ ଅଲରେଡ଼ି ପହଞ୍ଚିଗଲୁ ଆକୋଲା। 1.5 an hour ଲାଗିଲା। ଅବିକା ଆମେ ଷ୍ଟେସନକୁ ଯିବୁ ଆଉ ଷ୍ଟେସନକୁ ଗଲା ପରେ will take some roti ୟା ଚାପାତି। ତାପରେ ଆମର ଟ୍ରେନ୍ ଆକ୍ଚୁଆଲି ଅନ୍ ଟାଇମ୍ ଅଛି 8:40ରେ, ହେଇପାରେ 8:45 ଖଣ୍ଡେ ହେଇପାରେ। ଆଉ ଯେଉଁମାନେ ମହାରାଷ୍ଟ୍ରର ଆକୋଲା ଟାଉନ୍ ଦେଖିନାହାନ୍ତି, ତାଙ୍କ ପାଇଁ ମୁଁ ଦେଖେଇବି ଟାଉନ୍ଟା। ଦେଖନ୍ତୁ, ଟୋଟାଲି ଭିଡ଼ିଓ କରିବି ମୁଁ ଟାଉନ୍ର। ତ ଏଠୁ ଆମକୁ ରାଇଟ୍ ଯିବାକୁ ପଡ଼ିବ। ତ ଏଇଟା ହେଉଛି ବ୍ୟାଟେରୀ କାର୍, ଆପଣଙ୍କୁ ଆକୋଲାରେ ମିଳିବ। ଗୋଟେ ଲାଗେଜ୍ ସହିତ ଗୋଟେ ପାସେଞ୍ଜର ଯାଇପାରିବେ, 50 ଟଙ୍କା ନେବେ।
60 ଟଙ୍କା ବି ନେବେ, but it's good for the grown up people, no? Madam ପଳେଇଲେ, ଅବିକା ମୁଁ ଯାଉଛି। ଦୁଇଟା ବ୍ୟାଗ୍ ଅଛି ଆଉ ଗୋଟେ ଛୋଟ ବକ୍ସ ଅଛି ଆଗରେ। ଆମର ପ୍ଲାଟଫର୍ମ 2ରେ ଆମର ଟ୍ରେନ୍ ଅଛି, ତ ଚାଲନ୍ତୁ ଯିବା ପ୍ଲାଟଫର୍ମ 2କୁ। ମଜା ଆସୁଛି ଏଇ ଗାଡ଼ିରେ।
वीडियो बना रहे हैं क्या?
हाँ, नहीं, एक्चुअली मेरा एक चैनल है, यूट्यूब चैनल।
अच्छा।
तो इसके वजह से एक छोटा वाला क्लिप।
कहाँ रहते हैं आप?
हम उड़ीसा से।
अच्छा, उड़ीसा से।
हम्म।
100 ଟଙ୍କା ଚେଞ୍ଜ ଅଛି।
ଏଇଟା ଆମ ଟ୍ରେନ୍ ଆସିଗଲା। ମ୍ୟାଡ଼ାମ୍ ଜଗିଛନ୍ତି ଆଗରେ। A2 second ଏସିରେ ହେଇଛି ଆମର। କୁଲି ମଧ୍ୟ କିଛି ଲାଗେଜ ନେଇକି ଆସୁଛି। ଏଇ ମ୍ୟାଡ଼ାମ୍ ଜଗିଛନ୍ତି। ଠିକ୍ ଅଛି। ଓହୋ, ମର୍ଣ୍ଣିଂ ଗାଇଜ୍। ଅବିକା ଉଠିଲି ମୁଁ। ରାତି ଯାକ ତ ଆରାମସେ ଶୋଇପଡ଼ିଲି। ତଳେ ମ୍ୟାଡ଼ାମ୍ ଶୋଇଛନ୍ତି। ଏଇଟା ଗୋଟେ ସିଟ୍, ଏଇଟା ଗୋଟେ ସିଟ୍। ସେମାନେ ଭୁବନେଶ୍ୱର ଯାଉଛନ୍ତି ଗୋଟେ ଫ୍ୟାମିଲି, ଆଉ ମ୍ୟାଡ଼ାମ୍ ତଳେ ଶୋଇଛନ୍ତି। ମୁଁ ଦେଖାଉଛି। ରାତିରେ ଦୁଇ ତିନି ଥର ଯାଇଥିଲି ୱାସରୁମ୍କୁ। ଆଉ ଆମର ଏଇଟା ଗୋଟେ ହେଇଛି, ଆଉ ତଳେ ବି ହେଇଛି, କିନ୍ତୁ ଉପରେ ଶୋଇପଡ଼ିଲି ମୁଁ। ଫୁଡ଼୍ ଆଇଟମ୍ସ ରଖାହେଇଛି ଏଠି। ଷ୍ଟଡି ଲାଇଟ୍ ଲଗେଇଛି, ନାଇଟ୍। ଦେଖାଉଛି ନେହା କେମିତି ଶୋଇଛି। ଭାଇ, ଗୁଡ୍ ମର୍ଣ୍ଣିଂ। କ'ଣ ଚାଲିଛି? କ'ଣ ଖାଇବ ବ୍ରେକଫାଷ୍ଟ? ହଁ, କ'ଣ ଖାଇବ?
ଦେଖିବା।
ଅର୍ଡ଼ର କରନ୍ତୁ। ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ କ'ଣ ଏଇଟା? ଘୁଗୁନି, ବରା ଆଉ ଆଳୁ ଚପ୍।
ନାଇଁ।
ହଁ?
ବରା, ସାମ୍ବର, ଚଟନି ଆଉ ସମୋସା।
ଓକେ, ତ ଏଇଟା ଟିଟଲାଗଡ଼ରେ ବ୍ରେକଫାଷ୍ଟ ପାଇଁ ନେଲୁ ଏଇଟା। Let's enjoy. ଗରମ ଅଛି।
ଏତେ ଦିନ ପରେ ଓଡିଶା ଖାଇବା ଖାଇକି how you are feeling?
Feeling much better and waiting for more.
କି
ଚલો।
बच्चा पकड़ो लो।
ଆରେ, ଏପଟେ କର।
तेरे पापा को टेंशन।
କର, ଆମକୁ ଦେଖ। ଏପଟେ ଥାଉ, ମୁଁ ଲାଇଭ୍ କରୁଛି ନା।
हाँ, तो मैं तो बोर्ड उतर जाऊँ और जितना जल्दी पहुंचेंगे ना।
ସେ ରଖୁନ। ଆଉ ଟିକେ ଉପରକୁ କରୁନ।
ପୁରୁ।
कितना टाइम का स्टॉप है?
ନାଇଁ, ଏଇଟା ପୁରା ଫେସ୍ ଟ୍ରାକିଂ ହଉଛି।
ଓହୋ, ଆମର ଟିକଟ ଦେଖି ଅଛି ନେହା ବସିଛି ସେଠି। ତ ଅନୁଗୁଳରେ ଆକ୍ଚୁଆଲି ଅବିକା ଅଧଘଣ୍ଟା ପୂର୍ବରୁ ପହଞ୍ଚିଲା। ଅଧଘଣ୍ଟା ଖଣ୍ଡେ ରହିବ ଏଠି ଅନୁଗୁଳରେ। କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣ ଦେଖୁଥିବେ। ପଛେ ବି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଫେସ୍ର ଆଉ ଅବସ୍ଥା ନାହିଁ, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆପଣ ଦେଖୁଥିବେ, ମୁଁ ଆକ୍ଚୁଆଲି ବାହାରେ ବସିଥିଲି। ଏଇଟା ଅନୁଗୁଳରେ ଅଲମୋଷ୍ଟ ଲାଇକ୍ 30 ମିନିଟ୍ସ ପାଇଁ ଟ୍ରେନ୍ ରଖିଲା। ନେହା ବାହାରେ, ନେହା ଭିତରେ ବସିଥିଲା ଆଉ ସେ ମୋତେ ଡାକୁଥିଲା ନା କାଚ ପାଖକୁ ଆସିବା ପାଇଁ, ସେ ଝରକା ପାଖକୁ ଆସିବା ପାଇଁ। ମୋତେ କିଛି ଶୁଣାଯାଉନଥିଲା ସେଠି। ମୁଁ ବାହାରେ ଥିଲି, ସେ ଭିତରେ ଥିଲା।
Started raining. କିଛି କୁହ ମ୍ୟାଡ଼ାମ୍।
କିଛି ନାହିଁ, ବହୁତ ଲେଟ୍ ହେଇଗଲାଣି, ବଟ୍ ୱେଦର is
ବର୍ଷା ପକେଇଲାଣି, ବର୍ଷା ପକାଉଛି।
ଆସ। See something.
Finally ଭୁବନେଶ୍ୱରରେ ପହଞ୍ଚିଲୁ। ଲାଗେଜ ଆମର ଯାଉଛି। ଏ ଆଗଟା ଆମର ଲାଗେଜ ଦେଖନ୍ତୁ, ପ୍ରବଳ ଭିଡ଼। ଠିକ୍ ଅଛି, ତ ଏଇଟା ହେଉଛି ଲାଷ୍ଟ। ୟା ପରେ ଘରକୁ ଗଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଖାନା ଖାଇକି ଟିକେ ରେଷ୍ଟ କରିବାର ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସାଇଡ଼୍ ହେଇକି ଆସ।